କଇଁ ଫୁଲକୁ ଦେଖିବା ମାତ୍ରେ ମନେ ପଡ଼େ ଗାଁ କଥା, ଗାଁର ସାଙ୍ଗମାନଙ୍କ କଥା, ଆଉ ସାଙ୍ଗମାନଙ୍କ ସହିତ ମିଶି ଗାଁ ପୋଖରୀରୁ କଇଁ ଫୁଲ ଆଣିବାର ପ୍ରତ୍ୟେକଟି ଦୃଶ୍ୟ ଆଖି ସାମ୍ନାରେ ଗୋଟି ଗୋଟି ହୋଇ ନାଚିଯାଏ। ଗାଁ ଖୁଦୁରୁକୁଣୀ ପୂଜାରେ ପେନ୍ଥା ପେନ୍ଥା ହୋଇ ସଜା ହୋଇଥାଏ କଇଁ ଫୁଲ। ହେଲେ ସେ ସବୁ ଦୃଶ୍ୟ ଧୀରେ ଧୀରେ ଉଭେଇଗଲାଣି। ଯୁଗ ବଦଳିବା ସହିତ କଇଁ ଫୁଲର ଚାହିଦା ମଧ୍ୟ କମ୍ ହୋଇଗଲାଣି। କିନ୍ତୁ କେରଳର କୋଟ୍ଟାୟମକୁ ଗଲେ ଆପଣ ଏବେ ମଧ୍ୟ କଇଁ ଫୁଲର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। କୋଟ୍ଟାୟମଠାରେ ଥିବା ଏକ ମନ୍ଦିର ବେଢ଼ା ନିକଟରେ ରହିଛି ଏକ ବିରାଟ ପୋଖରୀ, ଯାହା ବର୍ତ୍ତମାନ ସାଜିଛି ପର୍ଯ୍ୟଟନ କ୍ଷେତ୍ର। ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଏହାକୁ ଦେଖିବା ପାଇଁ ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସବୁଠାରୁ ଖାସ୍ କଥା ହେଉଛି, ଏହି ପୋଖରୀର ଆକୃତି ଯଥେଷ୍ଟ ବଡ଼। ଏହାର ଚାରିପାଖରେ ଥିବା ଅଞ୍ଚଳ ପୂର୍ବରୁ ଚାଷ ଜମି ପାଇଁ ଉତ୍କୃଷ୍ଟ ଥିଲା, କିନ୍ତୁ କୌଣସି ପ୍ରକାରର କୃଷି କାର୍ଯ୍ୟ କରାନଯିବାରୁ ଜମି ପଡ଼ିଆ ହୋଇ ପଡ଼ି ରହିଲା ଏବଂ ପାଣି ଜମି ଧୀରେ ଧୀରେ କଇଁ ଫୁଲ ଫୁଟିବାରେ ଲାଗିଲା। ଏବେ ଏଠାରେ ଏତେ ମାତ୍ରାରେ କଇଁ ଫୁଲ ଫୁଟୁଛି ଯେ ରାସ୍ତାରେ ଯାଉଥିବା ବାଟୋଇ ମଧ୍ୟ କିଛି ସମୟ ପାଇଁ ଗାଡ଼ିକୁ ଅଟକାଇ ଫଟୋ ଉଠାଇବାର ମଜା ନେଉଛନ୍ତି। ତେବେ ପର୍ଯ୍ୟଟନ କ୍ଷେତ୍ର ସାଜିଥିବା ଏହି କଇଁ ପୋଖରୀକୁ ଦେଖିବା ପାଇଁ ରାଜ୍ୟ ବାହାରୁ ପର୍ଯ୍ୟଟକ ପ୍ରତିଦିନ ଆସନ୍ତି ବୋଲି କୁହନ୍ତି ଏଠାକାର ବାସିନ୍ଦା।